ଲଗାତାର କିଛି ଦିନ ଧରି ଖସିବା ପରେ ପୁଣି ଉପରମୁହାଁ ହୋଇଛି ସୁନା ଦର। 4 ଦିନ ଧରି ତଳମୁହାଁ ହେବା ପରେ ପୁଣି ବୃଦ୍ଧି ପାଇଛି ସୁନା ରୁପା ଦର। ଯାହା ତାଜା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 24 କ୍ୟାରେଟ ସୁନା ଦର 2890 ଟଙ୍କା ବଢି 10 ଗ୍ରାମ ପିଛା 1,56,440 ଟଙ୍କାରେ ପହଞ୍ଚିଛି। ଯଦି ଦେଖିବାକୁ ଯିବା, ବିଗତ କିଛି ଦିନ ଭିତରେ ସୁନା ରୂପା ଦର ଗଣମାଧ୍ୟମ ଖବରର ଶୀର୍ଷକରେ ରହିଆସିଛି। କେବେ ବଢୁଛି, କେବେ କମୁଛି, କିନ୍ତୁ ବିଗତ କିଛି ଦିନ ସୁନା ପ୍ରେମୀଙ୍କ ପାଇଁ ବେଶ ଖୁସିର ଦିନ ରହିଥିଲା, କାରଣ 4 ଦିନ ଧରି ଲଗାତାର ଭାବରେ ଅଳ୍ପ ହେଉ କି ଅଧିକ ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଉପରକୁ ହୋଇଛି ସୁନାର ଗତି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, 24 କ୍ୟାରେଟ ସୁନା ଦର 2890 ଟଙ୍କା ବଢିଛି। ଗତକାଲି ତୁଳନାରେ ଆଜି 2890 ଟଙ୍କା ବଢି ଏବେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 1,56,440 ଟଙ୍କାରେ ପହଞ୍ଚିଛି। ସେଭଳି 22 କ୍ୟାରେଟ ସୁନା ଦରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତକାଲି ତୁଳନାରେ ଆଜିର ଦର ଭିତରେ 2650 ଟଙ୍କାର ପାର୍ଥକ୍ୟ ଲକ୍ଷ୍ୟ କରାଯାଉଛି ଏବଂ 2650 ଟଙ୍କା ବୃଦ୍ଧି ପରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,43,350 ଟଙ୍କା ଛୁଇଁଛି। ରୂପା ଦରରେ ମଧ୍ୟ ଦେଖିବାକୁ ମିଳିଛି ବୃଦ୍ଧି। ଲଗାତାର ରୂପା ଦର ମଧ୍ୟ ଖସି ଚାଲିଥିଲା, ତେବେ ଆଜି 5000 ଟଙ୍କା ବଢିଛି ରୂପା ଏବଂ ଏ 5000 ଟଙ୍କାର ବୃଦ୍ଧି ପରେ କେଜି ପିଛା ରୂପା ଦର 2,79,000ରେ ପହଞ୍ଚିଛି। ଇଏ ବଡ ସୂଚନା, ତାଜା ଅପଡେଟ ସୁନା ରୂପା ଦରକୁ ନେଇ ଆପଣମାନେ ଦେଖୁଛନ୍ତି ଫୋକସ_ପ୍ଲସରେ। 4 ଦିନ ଧରି ତଳ ମୁହାଁ ହୋଇଥିଲା ସୁନା ରୂପା ଦର, ଆଜି ପୁଣି ଉପର ମୁହାଁ, ଆଜି ପୁଣି ବୃଦ୍ଧି ପାଇଛି ଏବଂ 24 କ୍ୟାରେଟ ସୁନା 2890 ଟଙ୍କା ବଢି 10 ଗ୍ରାମ ପିଛା 1,56,440 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ ସୁନା 2650 ଟଙ୍କା ବଢି 1,43,350 ଟଙ୍କାରେ ପହଞ୍ଚିଛି। ରୂପା କିଲୋ ପିଛା 5000 ଟଙ୍କା ବୃଦ୍ଧି ହୋଇଛି ଏବଂ ଦର 2,79,000 ଛୁଇଁଥିବା ସ୍ପଷ୍ଟ ହୋଇଛି।